ଆସନ୍ତା ମେ 13 ତାରିଖରେ ହେବାକୁ ଥିବା ମତଦାନ ଦିବସରେ ନୂଆ ମତଦାତାଙ୍କୁ ଉତ୍ସାହିତ କରିବା ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ନୂଆ ଭୋଟରମାନେ ମତଦାନ କେନ୍ଦ୍ରକୁ ଯାଇ କିପରି ଖୁସିରେ ଭୋଟ ଦାନ କରିବେ, ସେନେଇ ପ୍ରଶାସନ ନିମନ୍ତ୍ରଣ ପ୍ରଦାନ କରିବା ଆରମ୍ଭ କରିଛି। ରାୟଗଡ଼ା ଜିଲ୍ଲାପାଳ ମୋନାଥ ସତ୍ୱାନ ମହାଜନ, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର ଓ ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀଙ୍କ ଦ୍ୱାରା ନିମନ୍ତ୍ରଣ ପତ୍ର ଉନ୍ମୋଚନ କରାଯାଇଛି। 20,000 ନୂଆ ଭୋଟରଙ୍କୁ ଏହି ନିମନ୍ତ୍ରଣ ପତ୍ର ପ୍ରଦାନ କରାଯିବ। ତେବେ ଚଳିତ ଥର 100% ମତଦାନ ପ୍ରଚେଷ୍ଟାରେ ନୂତନ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ମଙ୍ଗଳବାର ଜିଲ୍ଲା ପ୍ରଶାସନ ନିମନ୍ତ୍ରଣ ପତ୍ର ପ୍ରଦାନ ଭଳି ଅଭିନବ ପ୍ରୟାସର ଶୁଭାରମ୍ଭ କରିଛି। ଚଳିତ ଥର 20,000 ନୂତନ ଭୋଟର ଯୋଡ଼ି ହୋଇଛନ୍ତି। ସେମାନଙ୍କୁ ଭୋଟ ଦାନ ପ୍ରତି ଆକୃଷ୍ଟ କରି ଯେପରି 100% ମତଦାନ ହୋଇପାରିବ, ସେଥି ନିମନ୍ତେ ନିର୍ବାଚନ ଆୟୋଗଙ୍କ ସତ୍ୟବାନ ମହାଜନ ସୂଚନା ଦେବା ପକ୍ଷରୁ ଏହି ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ସହ ନିମନ୍ତ୍ରଣ ପତ୍ର ଉନ୍ମୋଚନ କରାଯାଇଛି।
ନା, ଆଜିର କାର୍ଯ୍ୟକ୍ରମର ଏହା ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଆମ ରାୟଗଡ଼ା ଜିଲ୍ଲାର ଯେଉଁମାନେ ଯୁବା ଭୋଟର, ଯୁବା ଭୋଟରଙ୍କୁ ଆମେ ଉଦ୍ବୁଦ୍ଧ କରିବା, ତାଙ୍କୁ ଆମେ ଭୋଟ ଦେବା ପାଇଁ ଉତ୍ସାହିତ କରିବା। ଏହି ଲକ୍ଷ୍ୟରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରାୟଗଡ଼ା ମହୋଦୟ ନିମନ୍ତ୍ରଣ ପତ୍ରର ଶୁଭ ଉନ୍ମୋଚନ ତଥା ଶୁଭ ଉତ୍ସର୍ଗ କରିଥିଲେ। ଏହି ନିମନ୍ତ୍ରଣ ପତ୍ର ଆମର ସମସ୍ତ ବୁଥ୍ ଲେଭେଲ୍ ଅଫିସରମାନେ ସମସ୍ତ ଭୋଟରମାନଙ୍କୁ ଯାଇ ନିର୍ବାଚନ 5 ଦିନ ପୂର୍ବରୁ ପ୍ରଦାନ କରିବେ ଏବଂ ଏଥିରେ ଏହା ଉଲ୍ଲେଖ କରାଯାଇଛି ଯେ ନିର୍ବାଚନ ହେଉଛି ଦେଶର ପର୍ବ ଏବଂ ଏ ନିର୍ବାଚନ ହେଉଛି ଦେଶର ଗର୍ବ ଏବଂ ଏହି ମହାନ ପର୍ବରେ ସମସ୍ତ ଭୋଟର ସାମିଲ ହୁଅନ୍ତୁ ଏବଂ ନିଜର ମତ ସାବ୍ୟସ୍ତ କରି ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ତେଣୁ ଆମ ଜିଲ୍ଲାରେ ଯେଉଁ 20,091 ନୂତନ ଭୋଟର ଯୋଗ ହୋଇଛନ୍ତି ମତଦାତା ସୂଚୀରେ, ତାଙ୍କ ପାଇଁ ନିମନ୍ତ୍ରଣ ପତ୍ର ରହିଲା। ସମସ୍ତେ ଆସନ୍ତୁ ମତଦାନ କେନ୍ଦ୍ରକୁ ଏବଂ ମଇ 13 ତାରିଖରେ ତାଙ୍କର ଭୋଟ ସାବ୍ୟସ୍ତ କରି ଗଣତନ୍ତ୍ରକୁ ସୁଦୃଢ଼ କରିବେ। ଏ ନିର୍ବାଚନ ପର୍ବ ଏବଂ ନିର୍ବାଚନର ଦେଶର ଗର୍ବକୁ ସାକାର କରିବେ। ଏହି ଲକ୍ଷ୍ୟ ନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରାୟଗଡ଼ ମହୋଦୟ ଏହି ନିମନ୍ତ୍ରଣ ପତ୍ରର ଶୁଭ ଉନ୍ମୋଚନ ତଥା ଶୁଭ ଉତ୍ସର୍ଗୀକୃତ ଆଜି କରିଛନ୍ତି।
ବର୍ଷରେ ଇଲେକ୍ସନରେ ଭୋଟ କରିବା, ସେମାନଙ୍କ ପାଇଁ ଆମେ ନୂଆ ଉପକ୍ରମ ହାତରେ ନେଉଛନ୍ତି କି ସେମାନଙ୍କୁ ଆମେ ଟିକେ ଯେମିତି ବାହାଘରରେ ଆମନ୍ତ୍ରଣ ନିମନ୍ତ୍ରଣ ପତ୍ରିକା ଦେଉଛନ୍ତି, ସେଇ ହିସାବରେ ଆମେ ତାଙ୍କୁ ପୋଲିଂରେ, ମାନେ ଆମର 13 ମେରେ ଯେଉଁ ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେବ, ତା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ ଦେଉଛନ୍ତି କି ଆପଣ ଆସନ୍ତୁ और ନିଜରେ ଭୋଟ ପକାଇବ और ନିଜରେ ଭୋଟ ପକାଇକି ନିଜକୁ ବି ଗର୍ବିତ କରନ୍ତୁ और ଦେଶରେ ବି ଗର୍ବିତ କରିବ। ୟା ପାଇଁ ଏ ଉପକ୍ରମ ଅଛି। ଯେମିତି ଆପଣ ଦେଖିଥିଲେ କି ରାୟଗଡ଼ା ଜିଲ୍ଲାରେ ସ୍ୱିପ୍ ଆକ୍ଟିଭିଟି, ମାନେ ଯେଉଁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆମର ଯେଉଁ 2019ରେ 75% ଭୋଟିଂ ଥିଲା, ତାକୁ और ବଢ଼ାଇବା ପାଇଁ ଆମର ଚେଷ୍ଟା ଚାଲିଛି। ଆମେ ଚାହୁଁଛୁ କି ଏ ବର୍ଷରେ ଆମେ ରେକର୍ଡ଼ ବ୍ରେକ୍ରେ ଭୋଟିଂ ହେବାର ଅଛି ରାୟଗଡ଼ାରେ। ତ ବହୁତ ଗୁଡ଼ାଏ ଉପକ୍ରମ ଚାଲୁଛି। ତ ଏବେ ଆମେ ନୂଆ ଉପକ୍ରମ ହାତରେ ନେଇକି ଖାଲି ୟଙ୍ଗ ଭୋଟର, ସେମାନେ ଫାର୍ଷ୍ଟରେ ଭୋଟିଂ କରିବା, ସେମାନଙ୍କୁ ଟାର୍ଗେଟ କରାଯାଉଛି। ଯେମିତି ଆମ ରାୟଗଡ଼ା ଜିଲ୍ଲାରେ 20,000 ଉର୍ଦ୍ଧ୍ୱ ୟଙ୍ଗ ଭୋଟର, କିନ୍ତୁ ନୂଆ ଭୋଟର ଅଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ହେଇଛି, ସେ ସମସ୍ତଙ୍କୁ ଆମେ ପତ୍ରିକା ଦେବା ଆଉ ତାଙ୍କୁ ଆମର ଅନୁରୋଧ ରହୁଛି, ସେମାନେ 13 ମେରେ ବାହାରିବ ଆଉ ନିଜର ଭୋଟ ପକାଇବ ଆଉ ଯେଉଁ ଅଧିକାର ଅଛି ଭୋଟିଂରେ ସେ ସାବ୍ୟସ୍ତ କରିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।